ରାଧାକୃଷ୍ଣ ଭାବ ଛାଡ଼ିଦେଲେ ଆଜ୍ଞା ସଂକୀର୍ତ୍ତନ ନାହିଁ। ବାବୁମାନେ ଆୟୋଜନ କରିଛନ୍ତି ଆଜ୍ଞା ସଂକୀର୍ତ୍ତନ ପ୍ରତିଯୋଗିତା। ରାଧାକୃଷ୍ଣ ପ୍ରଭୁ ଆଗ ବିରାଜମାନ କରିଛନ୍ତି। ଯଦି ତାଙ୍କ ସହିତ ତୋ ଭାବଟା ନ ବାନ୍ଧିବୁ, ଆଉ କିଛି ଲାଭ ନାହିଁ ଏ ଜୀବନ। କହିଲା, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦେବ। କଣ ମାଠିଆରେ ରାଧା, ପାଣି ଆଣିବ, ପାଣି ଶୁଣିବ, ନିନ୍ଦା କିଣିବ।
ବଇଁଶୀ ବଜାଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ତା ସଙ୍ଗେ ନ କଲେ ଭାବ, ଜୀବନେ କି ହବ ଲାଭ?
ଜୀବନେ କି ହବ ଲାଭ? ତା ସଙ୍ଗେ ନ କଲେ ଭାବ, ଜୀବନେ କି ହବ ଲାଭ? ଜୀବନେ କି ହବ ଲାଭ?
ଏ ଜୀବନ ସିନା, ଏ ଜୀବନ ସିନା ଭାବର ଯମୁନା,
ଭାବର ଯମୁନା,
ଏ ଭାବେ ବନ୍ଧା ପଡ଼ିବ
ଭାବେ ବନ୍ଧା ପଡ଼ିବ।
ସେ ପରା ଯଶୋଦା ଧନ,
ସେ ପରା ଯଶୋଦା
ନୀଳମାଧବ ଦୀନବାନ୍ଧବ ପ୍ରେମ ଯାଦବ।
ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଠାକୁର, ଶଙ୍କରର ପଦ୍ମପାଦେ ପ୍ରଣାମ ମୋହର। ଧନ୍ୟ ହେ ମହିମା ମୋର ମହିମା ଅପାର, ଏ ପାଗଳର ଛାଡ଼ ତୁମେ ଶରଣ ସୁନ୍ଦର।
ତୁମେ କେମିତିକା ସାଧ, ତୁମେ କେମିତିକା ସାଧ, ତୁମେ କେମିତିକା ସାଧ?
ବଜାର ବସାଇ
ବଜାର ବସାଇ ବିକୁଛ।
ଆଉ ସେ ଭାର ସହିଲେ ପ୍ରଭୁ ନୋହିଲେ ବିକଳ। ଆଜି ମୋହର ଭାର ବଳିଲା କିଏ ବା ତୁମ୍ଭକୁ? ଯେତେ ଡାକିଲେ ସେ ସୁର କର୍ଣ୍ଣକୁ।
କିଏ ସେ ଦେଲା ଗଉଡ଼ ପିଲା, ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା?
ନାଚି ନାଚି ତୋର
ଦିନଟି ଗଲା ଗଉଡ଼ ପିଲା, ଆରେ ନାଚି ନାଚି ତୋର ଦିନଟି ଗଲା ଗଉଡ଼ ପିଲା। ପୁରା ପୁରରୁ ଗୋପପୁର ଯାଏ।
ବୋଲେ ଯୁଆଡ଼େ ଯାଉଛୁ
ସିଆଡ଼େ ହେଲା ଗଉଡ଼ ପିଲା, ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା?
ଲକ୍ଷ୍ୟ କର ମୋର ଜ୍ଞାନୀ ଗୁଣୀ କୃଷ୍ଣ ଉପାସକ ବର୍ଗେ।
ସୁଦାମା ବ୍ରାହ୍ମଣ, ସୁଦାମା ବ୍ରାହ୍ମଣ।
ଆଜ୍ଞା ସୂର୍ଯ୍ୟାୟଣ ବେଳା ଦେଖି କରନ୍ତି ଗମନ।
କରତି ଗମନ, କରତି ଗମନ।
ସୁଦାମା ବ୍ରାହ୍ମଣ ପ୍ରଭାତରୁ ନିତ୍ୟକର୍ମ ସାରି ଆଜ୍ଞା ଭିକ୍ଷା ଚୁଲିଟିକୁ ଧରି ବାହାରି ଗଲେ ଗୋଟିଏ ଗ୍ରାମକୁ ଭିକ୍ଷା ଆଣିବା ପାଇଁ। ଇଏ ମଙ୍ଗଳ ଧନାସ୍ତି ରାଗେ ସକଳ ମୁଖରୁ ନାହିଁ ଶବ୍ଦକୁ ଶୁଣିଲେ।
ଘରକୁ। ସୁମତି ଦେଖିଲା ସ୍ୱାମୀ ଗୋଟିଏ ଘରେ ହେ କୃଷ୍ଣ ହେ କୃଷ୍ଣ ବୋଲି କହୁଛନ୍ତି। ଯେତେବେଳେ ଭିକ୍ଷା ଝୁଲିଟିକୁ ଆଜ୍ଞା ସୁମତି ଦେଖିଦେଲେ, ସେ ଭିକ୍ଷା ଝୁଲିରେ ଆଜ୍ଞା କିଛି ନାହିଁ। ସୁମତିର ମୁଖଟି ଆଜ୍ଞା ଶୁଖିଗଲା। ସୁମତି କହିଲା, ସ୍ୱାମୀ, ଆପଣ ମାସକେ 5 ଦିନ ଭିକ୍ଷା କରନ୍ତି, ଆଉ ଯେତେ ଦିନ ରହିଲେ ଏ କୃଷ୍ଣଙ୍କର ନାମ ଭଜନ କୀର୍ତ୍ତନ କରନ୍ତି। କହିଲେ, ଏଇଥିରେ କଣ ଏ କ୍ଷୁଧା ତୃଷା ନିବାରଣ ହୋଇଯିବ? କହିଲା, ସେ କପଟି ହରିକି ଏତେ ଡାକି ଡାକି, କପଟି ହରିକି ଆଉ ଏତେ ଦୁଃଖ ତ ମେଣ୍ଟିଲା ନାହିଁ। ଆଉ ସେ ନାମ ଗାୟନ ଶ୍ରବଣ ସଦନ। ଦିବସ ମାନ ଅଟଇ। କହିଲା, ସେ କପଟି ଠାକୁରଙ୍କୁ ଡାକି ଡାକି କିଛି ଆମର ଲାଭ ନାହିଁ। ପ୍ରତିବର୍ଷିନୀ ସେ କପଟି ଠାକୁରଙ୍କୁ ଡାକି ଡାକି ଦୁଇ ମୁଠା ଦାନା ମିଳୁନାହିଁ ଖାଇବା ପାଇଁ। ସେ କପଟି ଠାକୁରଙ୍କୁ ତୁମେ ଆଉ ଡାକ ନାହିଁ। ଯେତେବେଳେ ସୁମତି ଆଜ୍ଞା ନିନ୍ଦା କରି କହିଲେ, ଭକ୍ତ ସୁଦାମା ସହିପାରିଲେ ନାହିଁ। କୃଷ୍ଣ ଠାକୁରଙ୍କର ନିନ୍ଦା କହିପାରିଲେ ନାହିଁ। ଆଜ୍ଞା, ଧାର ଧାର ଲୋତକ ବହି ପଡୁଛି ଭକ୍ତ ସୁଦାମାଙ୍କର ନୟନରୁ। କାନ୍ଦି କାନ୍ଦି ଭକ୍ତ ସୁଦାମା ଦୁଃଖ ଜଣାଉଛି। କିପରି? ହେ ମାଧବ, ଆଜି କୁହ କେବେ ମୋର ଦିନ ସରିବ? ମିଛ ଏ ସଂସାର ହେ ପ୍ରଭୁ ହେ କାହାର? ମୋର ମୋର କହି ଜୀବନ ଯିବ। କାନ୍ଦି କାନ୍ଦି ଭକ୍ତ ସୁଦାମା କହିଲେ, ପ୍ରଭୁ, ଇଏ ମିଛ ମାୟା ସଂସାର, ପିନ୍ଧିବାକୁ ନାହିଁ ଖଣ୍ଡେ। କହିଲେ, ପାଞ୍ଚ ପ୍ରାଣୀ ମୋର ଏକରେ ବାନ୍ଧିଲ। କିଏ ଏତେ ଦୁଃଖ ସହିବ? ସୁଦାମା କହିଲେ, ପ୍ରଭୁ, ଦୁଇ ମୁଠା ଦାନା ମିଳୁନାହିଁ ପେଟକୁ ଖାଇବା ପାଇଁ, ଚାଖଣ୍ଡେ କନା ମଧ୍ୟ ମିଳୁନାହିଁ ପ୍ରଭୁ ପିନ୍ଧିବା ପାଇଁ। ଡାକିଲା, ହେ ରାଜୀବ ଲୋଚନ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।